ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ୟୁରେନିୟମ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍। ସେଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ କାମ କରୁଛି। ଏବଂ ଏଠି ତାର ଯେଉଁ ରହିଛି CIN number, ଏଠି ତାର ଦେଇଦେଇଛି U1200 ଏବଂ HJH। ଏଠି ତାର UICIN number. ତାର ଯେଉଁ ଅଫିସିଆଲ ଆଡ୍ରେସ୍ ଦେଇଦେଇଛି ଆମର ୟୁରେନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ର, UCILର। ସୋ ଏଠି ଦେଲେ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଇଛି 01/2025। Uranium Corporation India Limited invites application from ex ITI NCVT candidate for trade apprenticeship training under Apprentice Act 1961. So ଯେଉଁ ଏଇଟା ଆପ୍ଲିକେସନ୍ ବାହାରିଛି, ଏଇଟା କେଉଁମାନଙ୍କ ପାଇଁ? ଯେଉଁମାନେ ITI pass କରିଯାଇଥିବେ, ସେମାନଙ୍କ ପାଇଁ ବାହାରିଛି, ଯେଉଁ ଏକ୍ସ ITI। Show ତାର ଅଣ୍ଡର ଯେଉଁ ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ, read in conjunction with the Apprentice Rule 1992, a total number of 228 vacancy as per the distribution of vacancy detail given below for all unit of UCIL in Jharkhand region. So ଏଇଟା ଯେଉଁ ଆମର ବାହାରିଛି, ଟୋଟାଲ 228ଟି ପଦବୀ ବାହାରିଛି। ସୋ ଆର ଗୋଟେ ଗୋଟେ କରି ଡିଟେଲ ଏଇଥିରେ ତଳେ ଡେସ୍କ୍ରାଇବ୍ କରିଦିଆଯାଇଛି। ସୋ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ପାଇପାରିବେ। ସୋ ଏଇଟା ଆମର ଯେଉଁ ଡିଟେଲ ଯେଉଁ ବାହାରି, ଯେଉଁ 228ଟି ଭ୍ୟାକେନ୍ସିରୁ ଆମର ଯେଉଁ ରହିଛି ଡେଜିଗ୍ନେଟେଡ୍ ଟ୍ରେଡ୍ ରହିଛି ଆମର ITIର, ତାକୁ ଡିଫରେଣ୍ଟ ଡିଫରେଣ୍ଟ କରିଦିଆଯାଇଛି। ଯେମିତିକି ଆମର ଫିଟର ରହିବ, ଇଲେକ୍ଟ୍ରିସିଆନ୍ ରହିବ, ୱେଲ୍ଡର ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍ ରହିବ, ଆଣ୍ଡ ଟର୍ନର ମେକାନିକ ଯେଉଁ ମ୍ୟାସିନିଷ୍ଟ ରହିବ, ଇନଷ୍ଟ୍ରୁମେଣ୍ଟ ମେକାନିକ ରହିବ, mechanic diesel or mechanic motor vehicle ରହିବ, କାର୍ପେଣ୍ଟ୍ରି ରହିବ, ପ୍ଲମ୍ବର ରହିବ। ଏରା ସବୁ ଆମର ସବୁ ଭ୍ୟାକେନ୍ସି ଆସିଛି। ତାର ସବୁ ଅଲଗା ଅଲଗା ଟ୍ରେଡ୍ ରହିଛି ଏବଂ ତାର ଯେଉଁ ଏଲିଜିବୁଲ୍ ITI trade, ମାନେ ତମର ଯେଉଁ ଯେଉଁ ଟ୍ରେଡ୍ ତମେ ଆପ୍ଲାଏ କରିବ, ସେଇ ସେଇ ଟ୍ରେଡ୍ ତମେ କ୍ଲିୟର କରିଥିବା ଦରକାର ତମର ଯେଉଁ ITI। Number of post ରହିଛି, ସେଇଟା ଆମର ଫିଟର ପାଇଁ ରହିଛି 80ଟା ରହିଛି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 80ଟା ଏବଂ ୱେଲ୍ଡର ଯେଉଁ ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍ ପାଇଁ ରହିଛି 38ଟା, ଟର୍ନର ମ୍ୟାସିନିଷ୍ଟ ପାଇଁ ରହିଛି 10ଟା, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ରହିଛି ଚାରୋଟା, ମେକାନିକାଲ ଡିଜେଲ ସେନ ପାଇଁ 10ଟା ରହିଛି, କାର୍ପେଣ୍ଟର ପାଇଁ ତିନିଟା ଏବଂ ପ୍ଲମ୍ବର ପାଇଁ ମଧ୍ୟ ତିନିଟା। ଟୋଟାଲ ହେଇକି ଆମର ଯେଉଁ ITIରେ 228ଟି ଭ୍ୟାକେନ୍ସି ଟୋଟାଲ ଆସିଯାଇଛି। ତ ଆମର ଯେଉଁ ଏଥିରେ ଯେଉଁ ପୋଷ୍ଟ ବାହାରିଛି 228ଟି ପଦବୀ, ଏଠି ଆମର ୟୁନିଟ୍ ୱାଇଜ୍ ଭ୍ୟାକେନ୍ସି, ମାନେ ୟୁନିଟ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ମାନେ ତମେ କେଉଁ ଯେଉଁ ତିନିଟା ୟୁନିଟ୍ ଦିଆହେଇଛି, ଏଇଟା ଆମର ଏ ଯେଉଁ ଫାଷ୍ଟ ୟୁନିଟ୍ ରହିଛି ଯାଦୁଗଡ଼ରେ, ଏଠି ଆମର 100ଟା ପୋଷ୍ଟ ପାଇଁ ଆସିଯାଇଛି ଏବଂ ଏଇଠି ତାପରେ ସେକେଣ୍ଡ ଥାର୍ଡ଼ ପାଇଁ 48ଟା ଏବଂ 80ଟା ପଦବୀରେ ଏମିତି ଡିଫରେଣ୍ଟ ଯେଉଁ ତାର ରହିଛି ୟୁନିଟ୍ ୱାଇଜ୍ ଭ୍ୟାକେନ୍ସି ଏଠି ଦେଇଦେଇଛି ତାର ଏଇଠି। ତାପରେ ଆମର ଦେଖିବାର ଏଲିଜିବଲ୍ କଣ୍ଡିସନ୍ କ'ଣ କ'ଣ ଦରକାର। ଫାଷ୍ଟ ଆମର ଆସିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆମର ମ୍ୟାଟ୍ରିକ୍ ଅର୍ STD, ମାନେ ତମେ ଯଦି ଏକ୍ସ ବା ପାସ୍, ମାନେ ତମେ 10th pass କରିଥିବା ଦରକାର ଏବଂ ITI pass in relevant trade from NCVT, ମାନେ ତମେ 10th pass କରିଥିବା ଦରକାର ଏବଂ ITI pass କରିଥିବା ଦରକାର। କେଉଁ ଯେଉଁ ଆମର National Council for Vocational Training ଯେଉଁ ତାର ସାର୍ଟିଫିକେଟ୍, ସେଇ ବୋର୍ଡ଼ରୁ ତମେ ITI pass କରିଥିବା ଦରକାର ରିଲେଭେଣ୍ଟ ଟ୍ରେଡ଼୍ରେ, ମାନେ ତମେ ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରିବ, ସେଇ ଟ୍ରେଡ଼୍ ହିଁ କ୍ଲିୟର କରିଥିବା ଦରକାର। ତାପରେ ଏଜ୍ ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ରହିଛି 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। 18ରୁ 25 ବର୍ଷ ଯଦି ତମେ ହେଇଛ, ତାହେଲେ ତମେ ITI pass କରିଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ତାର ଯେଉଁ ଏଜ୍ ଆମର କାଲକୁଲେସନ୍ ହେବ 18ରୁ 25 ଭିତରେ, ତାର ଆମର ଏଜ୍ କଟ୍ ଅଫ୍ ଡେଟ୍ ନିଆହେଇଛି, ସେଇଟା ଆମର 3/1/2025 ଅନୁସାରେ ନିଆହେଇଛି ତାର। ଏବଂ ତାର ଯେଉଁ ଅପର ଏଜ୍ ଲିମିଟ୍ ରହିଛି, ସେଇଟା କିଛି ଏଇଠି ତାର ଗାଇଡ଼ଲାଇନ୍ ଅନୁସାରେ, ଆମର ଆପ୍ରେଣ୍ଟିସ୍ ଆକ୍ଟ ଅନୁସାରେ ତା ହିସାବରେ ନିଆହେବ ଅପର ଏଜ୍ ଲିମିଟ୍, ମାନେ ଯେଉଁ ଏଜ୍ ରିଲାକ୍ସେସନ୍। ତାପରେ ଏଠି ଦେଲା ପ୍ରିଭିୟସ୍ ଟ୍ରେନିଂ ଦେଲା। ତାପରେ ଆମର candidate who have already undergone or are currently undergoing apprenticeship training under Apprentice Act 1961 in any government or public sector, private industrial organization are not eligible to apply. ଯଦି ତମେ କୌଣସି ଏବେ ରିସେଣ୍ଟ, ମାନେ ଏଇ ଟାଇମ୍ରେ ଯଦି ତମେ କେଉଁଠି ଗଭର୍ଣ୍ଣମେଣ୍ଟ ହଉ କି ପବ୍ଲିକ ସେକ୍ଟରରେ ତମେ ଯଦି କେଉଁଠି ବା ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଆଲ ହଉ, ତମେ ଯାଇକି କେଉଁଠି ଟ୍ରେନିଂ ବା କରୁଛ ଆପ୍ରେଣ୍ଟିସ୍ରେ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ ନାହିଁ। ଯେକୌଣସି ହେଲେ ଗୋଟେ ହିଁ ତମେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେଉଁ payment of stipend to apprentice ରହିଛି, ସେଇଟା the minimum rate of stipend ଯେଉଁ ଆମର ମନ୍ଥଲି ପେବୁଲ୍, ସେଇଟା ଆମର ଏଠି କିଛି ଦେଇନି। ତାପରେ ତାଙ୍କର ରୁଲ୍ 11 ଅଫ୍ ଆପ୍ରେଣ୍ଟିସ୍ ଅନୁସାରେ ତାଙ୍କର ଯାହା ଥିବ UCILର ବା ଗଭର୍ଣ୍ଣମେଣ୍ଟର, ସେଇଟା ତମକୁ ଦିଆଯିବ। ଆମର ଯେଉଁ ସିଲେକ୍ସନ୍ ପ୍ରୋସେସର ରହିଛି, ସେଇଟା ସିଲେକ୍ସନ୍ ପ୍ରୋସେସର ଯେଉଁ ସେଇଟା ମେରିଟ୍ ବେସ୍ ସିଲେକ୍ସନ୍ ହେବ, that is percentage of mark obtained in ITI. ତମେ ଯେଉଁ ITIରେ ତମର ମାର୍କ, ତମେ ଧରିନିଅ ଆପ୍ଲାଏ କରିଛ ବହୁତ ପିଲା, ତାଙ୍କ ଯେଉଁ ମାର୍କକୁ ନେଇକି ତମକୁ ସର୍ଟ ଲିଷ୍ଟ କରାହେବ। ସେଇ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ହିଁ ସେମାନଙ୍କୁ ହିଁ ସିଲେକ୍ଟ କରାଯିବ ଏଇ ଆପ୍ରେଣ୍ଟିସରେ।
ତାପରେ ଆମର ଆସିଲା TA DA, ମାନେ ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସ ବା ଡିଅରନେସ୍ ଆଲାଉନ୍ସ ବା ଆକୋମୋଡେସନ୍ ଯାହା ତମର ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଜବ୍ରେ ତା ମିଳେ, ଏଥିରେ କିଛି ଦିଆଯିବ ନାହିଁ, ଯେହେତୁ ଏଇଟା ଗୋଟେ ଆପ୍ରେଣ୍ଟିସ୍ ଜବ୍ ରହିଛି। ତାପରେ ଆସିଲା ଆମର how to apply. First ତମେ ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ତ for registration visit government portal website, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଆପ୍ରେଣ୍ଟିସିର, https://apprenticeshipindia.gov.inରେ ତମେ ଯାଇକି ଏଠି ଇଏ କରିବାକୁ ପଡ଼ିବ। ତାପରେ ତମେ ଏଥିରେ କ'ଣ କରିବ? ତମେ ଗୋଟେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବ। ତମର ଯେମିତି ଆମର ଇମେଲ୍ ଆଇଡି, ତମର ମୋବାଇଲ ନମ୍ବର ଦେଇକି ତମେ ଗୋଟେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ସେଥିରେ ତମେ ଯାଇକି ଆପ୍ଲାଏ କରିପାରିବ, ନହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବ ନାହିଁ। ତାପରେ ଯେଉଁ ସାର୍ଟିଫିକେଟ୍ ଦେଇଛି, ମାନେ ତମର ରେଜିଷ୍ଟ୍ରେସନ୍ ପାଇଁ ଏଇଠି ଦେଇଦେଇଛି ଆମର matriculation certificate ଆଉ marksheet of final ITI marksheet ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁମାନେ SC, ST, OBC ହେଇଥିବ ସେମାନଙ୍କ ପାଇଁ କେବଳ। ଆଉ ସାର୍ଟିଫିକେଟ୍ ଆପ୍ଲିକେବଲ୍ ଫର୍ EWS ପାଇଁ ବି ଦରକାର ଏବଂ ଯେଉଁମାନେ ଯେଉଁ PW ମାନଙ୍କ ପାଇଁ ମଧ୍ୟ ତମେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଏବଂ photo and signature, Aadhaar card and PAN card, Aadhaar card link bank account, ଯେଉଁ ଆଧାର କାର୍ଡ଼ ମାନେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟ ଦରକାର। ଏବଂ ଯେଉଁ ଆମର ଏଇଟା ଦରକାର ନାହିଁ, ଆଧାର କାର୍ଡ଼ ତ ଗୋଟେ ହିଁ ଦରକାର। ତ ସୋ ଏତିକି ହେଉଛି ତୁମର ଯେତେବେଳେ ରେଜିଷ୍ଟ୍ରେସନ୍ ବେଳେ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ବେଳେ ତୁମର ଏତିକି ଡକୁମେଣ୍ଟ ଦରକାର ହେବ। ତାପରେ ତମେ ଇଏ ହେଲା ପରେ ତାର ଅଫିସିଆଲ ୱେବସାଇଟ୍ ଯାଇକି ତାର ଆମର ଯେଉଁ UCILର ସେଥିରେ ଯାଇକି ତମେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବ। ସୋ ଏଇଠି ଆମର ଦେଇଦେଇଛି ଆମର ଯେଉଁ UCIL ତାର ଅଫିସିଆଲ ୱେବସାଇଟ୍ ଆମର www.uraniumcorp.in। ଏଇଥିରେ ଯାଇକି ତମର ଯେଉଁ ଇମେଲ୍ ଆଇଡି, ତମର ପାସୱାର୍ଡ଼, ମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏଥିରେ ଯାଇକି ତମେ ଡାଇରେକ୍ଟ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି ଯେଉଁ ଉପରେ, ସେଇ ଆଡ଼ଭର୍ଟାଇଜ ନମ୍ବରକୁ କ୍ଲିକ୍ କଲା ପରେ ସେଥିରେ ଯାଇକି ତମେ ଆପ୍ଲାଏ କରିଦେବ। ସୋ ଏଇଠି ଆମର ଦେଇଦେଲା ଯେଉଁ ଡେଟ୍ ଦେଇଛି, ଆମର ଇମ୍ପୋର୍ଟାଣ୍ଟ ଡେଟ୍ ବା ଆପ୍ଲାଏ ଡେଟ୍ ରହିଛି, ସେଇଟା ଆମର 3/1/2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ତାର ଯେଉଁ last date of receipt of online application ରହିଛି, ସେଇଟା ଆମର 2/2/2025 ରହିଛି। ଏଇ ଡେଟ୍ ଭିତରେ ତୁମେ କ'ଣ କରିବାକୁ ପଡ଼ିବ? ତୁମ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆମର ଦେଇଦେଇଛି ଯେଉଁ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ହେବ ଯେତେବେଳେ ଆପ୍ଲାଇଂ କଲାବେଳେ, ଏଇଠି ସେଇ ଫର୍ମଟା ଦେଇଦେଇଛି। ସୋ ଏଇ ଫର୍ମଟା ଫାଷ୍ଟ ତୁମେ ଡାଉନଲୋଡ଼ କରିଦେବ, ତାପରେ ଫିଲ୍ଅପ୍ କରିକି ସେଥିରେ ତୁମେ ଯାଇକି ଅପଲୋଡ଼ କରିଦେବ। ଏଇଠି ତୁମର ନେମ୍ ଆଣ୍ଡ ଆଡ୍ରେସ୍ ଲେଖିବ, ତାପରେ ତୁମର ଡେଜିଗ୍ନେସନ୍ ମାନେ ଲେଖିବ କେଉଁ ଟ୍ରେଡ଼୍ରେ ତୁମର, ତାର ୟୁନିଟ୍ ଲେଖିବ କେଉଁ ଏରିଆ ତମର, ତାପରେ ଏମ୍ପ୍ଲୟ ନମ୍ବର, ତାର relationship with student or ward। ଏଠି ତାର ଏ ଟୁ ଜେଡ୍ ଡିଟେଲ୍ ଦେଇଦେଇଛି, ମାନେ ତୁମ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ପିରିୟଡ଼, ତାପରେ ଟେଲିଫୋନ୍ ଆଉ ମୋବାଇଲ ନମ୍ବର, ତାପରେ ନେମ୍ ଅଫ୍ the course ରହିଛି। ଏଠି ତାର ଡିକ୍ଲାରେସନ୍ ଏଇଠି ତାର ରହିଛି। ଏଇଠି ତାର ସିଗ୍ନେଚର କରିକି ଏଠି ପ୍ଲେସ୍ ଡେଟ୍ ଦେଇକି ବା ସେଲ୍ଫ ଆଟେଷ୍ଟେଡ୍ କପି ଯେଉଁଟାକି ଆମେ କହୁ, ସେଇଟା ତୁମକୁ ମାଗୁଛି ଆମର ଏମ୍ପ୍ଲୟୀ ମାନଙ୍କୁ, ସେଇଟା ତୁମକୁ ଦେବାକୁ ପଡ଼ିବ। ସୋ ଏତିକି ହେଉଛି ଆଉ ଏତିକି ରିକ୍ୱାରମେଣ୍ଟ ରହିଲା। ମୁଁ ଆଉ କିଛି ନାହିଁ। ଯେତିକି ତୁମେ ଯଦି ଏଲିଜିବୁଲ୍ ଅଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତା ଲିଙ୍କଟା ମୁଁ ଡାଇରେକ୍ଟ ଲିଙ୍କ ତା ଡେସ୍କ୍ରିପସନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିସ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ ମଧ୍ୟ ଏହାର ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ଆମର ଏତେ ସବୁ ଜବ୍ ବାହାରୁଛି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ସେଥିରେ ଆମର ଲିଙ୍କ ସବୁ ତାର ଅପଲୋଡ଼ କରିଦିଆଯାଉଛି।